ଶ୍ରୀମନ୍ଦିରର ଜାଣିବା କଥାରେ ଆପଣମାନେ ଦେଖିବେ, ଏଥିରେ ରହିଛି କ'ଣ ନା ଅଙ୍ଗଲାଗି। ଗୋଟେ ସୁନ୍ଦର କଥା ଆସିଛି ଏଥିରେ। ଅଙ୍ଗଲାଗି ଗୋଟେ ଶବ୍ଦ ରହିଛି, ଆପଣ ଦେଖନ୍ତୁ ଲେଖାଗଲାଣି ଅଙ୍ଗଲାଗି। ଇଏ ଅଙ୍ଗଲାଗି କ'ଣ? ସତରେ ଶ୍ରୀମନ୍ଦିରରେ ଏମିତି ଗୁଡ଼ିଏ କଥା ଥାଏ, ଯେଉଁ କଥାରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଅର୍ଥ ହିଁ ଆମକୁ ମିଳିଥାଏ। ମହାପ୍ରଭୁ ଅଙ୍ଗ ଲାଗି, ଅଙ୍ଗ ଶରୀରର ବିଭିନ୍ନ ଅଂଶ, ତାକୁ ଅଙ୍ଗ କୁହାଯାଏ। ଆଉ ଗୋଟିଏ ଅଙ୍ଗ ବଙ୍ଗ କଳିଙ୍ଗ ରାଜ୍ୟ, ଅଙ୍ଗରାଜ୍ୟ, ଯେଉଁ ଅଙ୍ଗରାଜ୍ୟର ରାଜା ଛୋଟ ରାଜ୍ୟ ଯାହାକୁ ଦେଇ ଦେଇଥିଲେ ଅଙ୍ଗ ରାଜ୍ୟର ରାଜା କାହାକୁ? କର୍ଣ୍ଣ ଅଙ୍ଗପତି। କିନ୍ତୁ ଶ୍ରୀମନ୍ଦିର ଭାଷାରେ ଅଙ୍ଗଲାଗି କହିବା ଅର୍ଥ ଏଠି ଦେବତାଙ୍କ ଶ୍ରୀଅଙ୍ଗରେ ଲାଗିବା ବା ବ୍ୟବହୃତ ହେଉଥିବା ପୋଷାକ ବା ଅଳଙ୍କାର ମାଳା, ଯାହା ଚିନ୍ମୟ। ଏଇଠି ମହାପ୍ରଭୁଙ୍କୁ ଦେଖୁଛନ୍ତି, ଏଇ ଯେଉଁ ପ୍ରସାଦ ଯେଉଁ ସବୁ ମାଳ ଲାଗିଛି। ଆଜି ବାର, ଆଜି ବାର କି ବାର? ଗୁରୁବାର। ଗୁରୁବାରଟି ସାର୍, ଆଜି ଗୁରୁବାରଟି, ଗୁରୁବାର। ଯଦି ଆଜି ଗୁରୁବାର, ଆପଣ ଦେଖନ୍ତୁ ମହାପ୍ରଭୁ ଆଜି ଧଳା ହଳଦିଆ କମ୍ବିନେସନରେ ଅଛନ୍ତି, କାରଣ ହଳଦିଆ ହଳଦିଆ ଫୁଲ ବେଶୀ, ଏପଟେ ଧଳା ଫୁଲ ଗୁଡ଼ିକ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଗୁଡ଼ିକ ସବୁ ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେଇକି ରହିଛି, ଦେଖୁଛନ୍ତି ନା ନାହିଁ? ଇଏ ସବୁ ଅଙ୍ଗ ଲାଗି। ଇଏ ଯେତେବେଳେ ଓଲାଗି ହେଇଯିବ, ୟାକୁ କ'ଣ କହିବେ? ଇଏ ମହାପ୍ରଭୁଙ୍କ ଅଙ୍ଗ ଲାଗି ଚିନ୍ମୟ ପଦାର୍ଥ। ଇଏ ଫୁଲମାଳ ସାମାନ୍ୟ ଫୁଲମାଳ ନୁହେଁ, ଇଏ କୈବଲ୍ୟ। କାରଣ ନିର୍ମଳ ଭକ୍ତିରୁ ନିର୍ମାଲ୍ୟର ସୃଷ୍ଟି, କେବଳା ଭକ୍ତିରୁ କୈବଲ୍ୟର ସୃଷ୍ଟି। ତେଣୁ ଅଙ୍ଗ ଲାଗି କହିବାର ଅର୍ଥ ମହାପ୍ରଭୁଙ୍କ ସ୍ତ୍ରୀ ଅଙ୍ଗରେ ଲାଗିବା। ଯେମିତି ତାଙ୍କ ସେବକଙ୍କୁ କ'ଣ କୁହାଯାଏ ନା ଅଙ୍ଗଲାଗି ସେବକ। ତାଙ୍କ ସେବକଙ୍କୁ କିଛି ଥାଆନ୍ତି ଯିଏକି ଅଙ୍ଗଲାଗି ସେବକ, ତାଙ୍କର ଅଙ୍ଗଲାଗି ସେବକ ଥାଆନ୍ତି। କେମିତି ନା ଯିଏ ମହାପ୍ରଭୁଙ୍କୁ ପ୍ରତ୍ୟହ ବସ୍ତ୍ର ପରିଧାନ କରେଇ ଦିଅନ୍ତି, ପୁଷ୍ପହାର ପରିଧାନ କରେଇ ଦିଅନ୍ତି, ଯିଏ ମହାପ୍ରଭୁଙ୍କୁ ସାଙ୍ଗରେ ନେଇ ପହଣ୍ଡି ସମୟରେ ଯେମିତି ତାଙ୍କୁ ପହଣ୍ଡି କରି ଧରି ପୁଣି ବନ୍ଧା ରୁନ୍ଧା ସହିତ ବନ୍ଧା ରୁନ୍ଧା କରିଥାନ୍ତି, ଏସବୁ ଏମାନଙ୍କୁ ଅଙ୍ଗଲାଗି ସେବକ କୁହାଯାଏ। ସେମିତି ଅଙ୍ଗଲାଗି ହେବା, ଅଙ୍ଗଲାଗି ସେବକ। ତେଣୁ ଆହୁରି ଗୋଟିଏ କଥା ଅଛି, ଏଠି ଅଙ୍ଗ ଶବ୍ଦଟି ୟା ସାଙ୍ଗରେ ଯଦି ଆପଣ ଆକାର ଲଗେଇ ଅଙ୍ଗାରୁଆ କରିଦେବେ, ସେ ଅଙ୍ଗାରୁଆ ଜଣେ ସେବକ ଅଛନ୍ତି ଏ ରୋଷେଇ ଘର କଥାରେ। ତେଣୁ ବିଶେଷ ଭାବରେ ଅଙ୍ଗଲାଗି କହିବାର ଅର୍ଥ ବା ଅଙ୍ଗଲାଗି କହିବାକୁ ଗଲେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଲାଗିବା ବା ବ୍ୟବହୃତ ହେଉଥିବା ପୋଷାକ ବା ଅଳଙ୍କାର ମାଳାକୁ ଅଙ୍ଗଲାଗି ବୋଲି କୁହାଯାଏ। ଇଏ ତ ଥିଲା ଶ୍ରୀମନ୍ଦିର ଜାଣିବା କଥା। ଏଥର ଆସନ୍ତୁ ଆମେ ଯିବା ଆଜିର ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ଆଡ଼କୁ।